ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଆଣ୍ଠୁ ସର୍ଜରୀ କରିବା ପରେ ସୁସ୍ଥ ହୋଇଛନ୍ତି ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବୁଧବାର ରନିଂ କରୁଥିବା ସମୟରେ ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ଜାଡେଜା। ଭିଡିଓରେ ସେ ଜଣେ ଛୋଟ ପିଲାଙ୍କ ପରି ଧୀମା ଗତିରେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ଆଣ୍ଠୁରେ ଗୁରୁତର ଆଘାତ ଲାଗିବା ଯୋଗୁଁ ଜାଡେଜା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ରେ ଦୁଇଟି ମ୍ୟାଚ୍ ଖେଳିବା ପରେ ସେ ଆହତ ହୋଇଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଗତ ମାସରେ ଆଣ୍ଠୁର ସଫଳ ଅସ୍ତ୍ରୋପଚାର ହୋଇଛି। ଏହାପରେ ସେ ରିହାବିଲିଟେସନ ପ୍ରକ୍ରିୟାରେ ଗତି କରୁଛନ୍ତି। ଜାଡେଜା ନିଜର ସଫଳ ଅସ୍ତ୍ରୋପଚାର ପରେ ହସ୍ପିଟାଲରୁ ଫଟୋ ସହିତ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, "ସର୍ଜରୀ ସଫଳ ରହିଛି। ମୋତେ ସହଯୋଗ କରୁଥିବାରୁ ଅନେକ ଲୋକଙ୍କୁ ଧନ୍ୟବାଦ। ବିସିସିଆଇ, ମୋର ସାଥୀ ଖେଳାଳି, ସହଯୋଗୀ ଷ୍ଟାଫ୍, ଫିଜିଓ, ଡାକ୍ତର ଏବଂ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଥିଲେ। ମୁଁ ଶୀଘ୍ର ନିଜର ରିହାବ ଆରମ୍ଭ କରିବି ଏବଂ ଶୀଘ୍ର କ୍ରିକେଟରୁ ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ କରିବି। ଆପଣଙ୍କ ଶୁଭକାମନା ପାଇଁ ସମସ୍ତଙ୍କୁ ଧନ୍ୟବାଦ।" ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।